କିଏ ଚାଟୁଛି ମ? ସୁନ୍ଦର, ବହୁତ ସୁନ୍ଦର ବୁଲୁଛନ୍ତି। ଟଙ୍କା ଥିଲେ ସୁନ୍ଦର, ମାଲ କେତେ ଅଛି? ମହିଳାଟିଏ କୋଉଠି ନିର୍ଯାତନା ପାଇଲେ ଆପଣଙ୍କର ଛାତି ଫାଟି ଯାଉଛି। ଏଇ ଯୋଉ 20 ବର୍ଷର ଯୁବକ, ଇଏ କ'ଣ ବଞ୍ଚିବାର ଅଧିକାର ନାହିଁ? ସମ୍ପୃକ୍ତ ଥାନା ଅଧିକାରୀଙ୍କର କାମ ହେଉଛି ଏଫଆଇଆରଟାକୁ ରେଜିଷ୍ଟ୍ରେସନ କରିବା ପାଇଁ ସେମାନେ ବାଧ୍ୟ। ଭୁବନେଶ୍ୱର ନୂଆ ସିପି ହୁଅନ୍ତୁ, ମୁଁ ଆଜ୍ଞା ଆପଣଙ୍କୁ ହାତ ଯୋଡ଼ି ମୁଣ୍ଡିଆ ମାରିକି ଅନୁରୋଧ କରୁଛି, ଆପଣଙ୍କ ପରିବାରରେ ବି ପୁଅ ଥିବ, ଆପଣ ବି ଜଣେ ଜଣେ ପୁରୁଷ, ପୁରୁଷମାନଙ୍କୁ କେମିତି ନ୍ୟାୟ ଦିଆଯିବ ତା ପାଇଁ ବ୍ୟବସ୍ଥା ଟିକେ କରନ୍ତୁ।
4/10/2024 ମସିହା ଭରତପୁର ଥାନା ବିଜୟ ପ୍ରିମିୟମ ହୋଟେଲରୁ ଜଣେ 20 ବର୍ଷୀୟ ଯୁବକର ମୃତଦେହ ଠାବ କଲା ଭରତପୁର ଥାନା ପୋଲିସ। ଇନଭେଷ୍ଟିଗେସନ୍ କରାଗଲା, କିନ୍ତୁ କେଉଁଠି ନା କେଉଁଠି ଘଟଣାକୁ ମାସେ ବିତି ଯାଇଛି, କିନ୍ତୁ ସେମାନେ ପରିବାର ଲୋକେ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। କିନ୍ତୁ ଯେତେବେଳେ ମୃତ୍ୟୁ ପୂର୍ବରୁ ମଞ୍ଚେଶ୍ୱର ଥାନାରେ ସମ୍ପୃକ୍ତ ଯେଉଁ ମୃତକ ଯୁବକ ଜଣକ, 20 ବର୍ଷୀୟ ଯୁବକ ଜଣକ ଗୋଟିଏ ଅଭିଯୋଗ ଦେଇଥିଲେ। କ'ଣ ଅଭିଯୋଗ ଦେଇଥିଲେ? ଯେ କିଭଳି ଭାବରେ ତାଙ୍କୁ ହନି ଟ୍ରାପ୍ କରାଯାଉଛି, କିଭଳି ଭାବରେ ତାଙ୍କୁ ପ୍ରେମ ଜାଲରେ ଫସାଇ ତାଙ୍କୁ ବ୍ଲାକମେଲିଂ କରାଯାଉଛି। କିନ୍ତୁ ଯେତେବେଳେ ପୋଲିସ ଏ ଦିଗରେ ନ ଶୁଣୁଥିଲା, ସେତେବେଳେ ଭାରସାମ୍ୟ ହରାଇ, ମାନସିକ ଭାରସାମ୍ୟ ହରାଇ ଶେଷରେ ତାଙ୍କର ମୃତଦେହ ଠାବ ହୋଇଛି। ତେବେ ଏନେଇ ଆଲୋଚନା କରିବା, ଆମ ସହିତ ସିନିୟର ଆଡ଼ଭୋକେଟ୍ ବ୍ୟୋମକେଶ ତ୍ରିପାଠୀ ଅଛନ୍ତି। ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଏ କେସ୍ ମ୍ୟାଟରଟି ନେଇଛନ୍ତି, ଭରତପୁର ଥାନାର କେସ୍ ମ୍ୟାଟରଟି ନେଇଛି, ପ୍ରକୃତରେ ଏର ବର୍ତ୍ତମାନର ଷ୍ଟାଟସ୍ କ'ଣ? ଏ କେସ୍ଟି କେତେ ଦୂର ଆପଣ ଦେଖୁଛନ୍ତି ଯେ ଲୋକଟିକୁ ନ୍ୟାୟ ମିଳିବ? କାହିଁକି ଯେତେବେଳେ ମଞ୍ଚେଶ୍ୱର ଥାନାର ଅଭିଯୋଗ ହେଲା, ଯଦି ମଞ୍ଚେଶ୍ୱର ଥାନା ପୋଲିସ ସେ ସମୟରେ ତଦନ୍ତ କରିଥାନ୍ତା, ହୁଏତ ଏ ନିରୀହ 20 ବର୍ଷୀୟ ଯୁବକର ମୃତ୍ୟୁ ହୋଇନଥାନ୍ତା।
ଦେଖନ୍ତୁ, ମୁଁ ପ୍ରଥମରେ ଆପଣଙ୍କୁ କହି ରଖେ ପ୍ରଧାନ ଭାଇ, ମୁଁ ଆକ୍ଚୁଆଲି ସିନିୟର ଆଡ଼ଭୋକେଟ୍ ନୁହେଁ, ମୁଁ ହେଲି ଆଡ଼ଭୋକେଟ୍ କେବଳ। ମାନେ ସିନିୟର କହିଲେ ମୋତେ ଭାରି କଷ୍ଟ ହୁଏ, କାହିଁକିନା ମୁଁ ଏତେ ଏଇ ଲେବୁଲରେ ପହଞ୍ଚିନି ବର୍ତ୍ତମାନ ସୁଦ୍ଧା। ତ ଏଇ ଯେଉଁ ଘଟଣା ବିଷୟରେ ଯଦି ଆପଣ କହିବେ, ଏଇଟା ହେଉଛି ବାସ୍ତବିକ ବଡ଼ ଦୁଃଖର କଥା। ଯଦି ଆପଣ କହିବେ, ବାରମ୍ବାର ଆମେ ପୁରୁଷ ନିର୍ଯାତନା କଥା କହୁଛୁ, ନା ସରକାର ଶୁଣୁଛନ୍ତି, ନା ଲୋକ ଶୁଣୁଛନ୍ତି, ନା ମିଡ଼ିଆ ଶୁଣୁଛି, ନା ଜନପ୍ରତିନିଧି ଶୁଣୁ, କେହି ଶୁଣିପାରୁନାହାନ୍ତି। ଏଇ ଯେଉଁ ଘଟଣା ଉପରେ ଯେଉଁମାନେ ଯେଉଁ ସାମାଜିକ କର୍ମୀମାନେ, ଯେଉଁମାନେ ସାମାଜିକ କର୍ମୀମାନେ ମୋତେ ପ୍ୟାନେଲ ଡିସ୍କସନରେ ଅପମାନ ଦେଉଛନ୍ତି, ସେମାନଙ୍କଠୁ ମୁଁ କୋଶ୍ଚିନ୍ ଜାଣିବାକୁ ଚାହୁଁଛି, ଏ ଉପରେ ସେମାନଙ୍କର ମତାମତ କ'ଣ ଅଛି? ଯଦି ଗୋଟେ ମହିଳାଟିଏ କୋଉଠି ନିର୍ଯାତନା ପାଇଲେ ଆପଣଙ୍କର ଛାତି ଫାଟି ଯାଉଛି, ଏଇ ଯେଉଁ 20 ବର୍ଷର ଯୁବକ, ଇଏ କ'ଣ ବଞ୍ଚିବାର ଅଧିକାର ନାହିଁ? ମୁଁ ଡିସିପି ଭୁବନେଶ୍ୱରଙ୍କୁ ପଚାରୁଛି, ଯେତେବେଳେ ଆ ପୂର୍ବରୁ ଜଣେ ମହିଳା ଯେତେବେଳେ ତାଙ୍କୁ ଇଞ୍ଜେକ୍ସନ୍ ଦେଇକି ଯେଉଁ ମାରି ଦିଆଗଲା, ଆପଣ ଯଦି ହିଷ୍ଟ୍ରି ତିଆରି କରିପାରିଲେ ଓଡ଼ିଶାରେ ପ୍ରଥମ କରି ଜଣେ ମହିଳା, ଦୁଇ ଜଣ ମହିଳାଙ୍କୁ ଆପଣ ଗିରଫ କଲେ, ଏଇ ଯେଉଁ 20 ବର୍ଷର ଛୁଆଟେ, ଯେ 20 ବର୍ଷର ପିଲାଟି, ଏ ଯେଉଁ 20 ବର୍ଷର ପିଲାଟି ଯେତେବେଳେ ଗୋଟେ ମାନସିକ ଭାବରେ ଚାପ ପାଇ, ଯେତେବେଳେ ବ୍ଲାକମେଲିଂର ଶିକାର ହେଇ ଯେତେବେଳେ ଯାଇକି ମଞ୍ଚେଶ୍ୱର ଥାନାରେ ଆପଣଙ୍କ ଯେତେବେଳେ ଏଫଆଇଆରଟା ଫାଇଲ୍ କଲା ସିଏ, ଆପଣ ଯଦି ଦେଖିବେ, ଦେଖନ୍ତୁ, ଏଇଟା ଗୋଟେ ମଞ୍ଚେଶ୍ୱର ଥାନାରେ ସେ ବଞ୍ଚିଥିଲା ବେଳେ ଗୋଟେ ଯେତେବେଳେ ସେ ବଞ୍ଚିଛି, ସେଇ ସମୟରେ ସେ ଗୋଟେ ଏଫଆଇଆରଟେ ଫାଇଲ୍ କରିଛି। ଯଦି ଆପଣ କହିବେ, ମାନସିକ ଖାଲି ନୁହଁ, ତାକୁ ବ୍ଲାକମେଲିଂ କରାଯାଉଛି ବୋଲି।
ମାନସିକ ନିର୍ଯାତନା ଦିଆଯାଉଛି।
ଆପଣ ଦେଖନ୍ତୁ, ମଞ୍ଚେଶ୍ୱର ଥାନାରେ 26/8/2024 ତାରିଖ ଦିନ ଏ ଗୋଟେ ପିଲା, ସେ ଯେଉଁ ସୂର୍ଯ୍ୟକାନ୍ତ ପୃଷ୍ଟି ଏଫଆଇଆର ଫାଇଲ୍ କରି ତିନି ପୃଷ୍ଠାର ଗୋଟେ ଏଫଆଇଆର ଫାଇଲ୍ କରିଛି। ଆପଣ ଦେଖନ୍ତୁ କେଉଁଭଳି ଭାବରେ ତାକୁ ମାନସିକ ଚାପ ଦେଉଛନ୍ତି ବୋଲି ସେ ଗୋଟେ ଏଫଆଇଆର ଫାଇଲ୍ କରିଛି। ଆଇଆଇସି ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଗୋଟେ ଫାଇଲ୍ କରିଛି। କିନ୍ତୁ ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଯଦି ଏଇ ପିଲାର ସେଦିନ ଯଦି ତାର ଅଭିଯୋଗ ବଳରେ, ଯେଉଁଟା ମାନ୍ୟବର ଆପେକ୍ସ କୋର୍ଟଙ୍କର ଯେଉଁ ଡାଇରେକ୍ଟ ଜଜମେଣ୍ଟ ରହିଛି, ଲଳିତା କୁମାରୀ versus state of UP, A judgement ଅନୁସାରେ ଯେକୌଣସି ଜାଗାରେ ଯଦି କଗ୍ନିଜେବୁଲ ଅଫେନ୍ସଟା ମେଡ୍ ଆଉଟ୍ ହେଉଛି, ସମ୍ପୃକ୍ତ ଥାନା ଅଧିକାରୀଙ୍କର କାମ ହେଉଛି ଏଫଆଇଆରଟାକୁ ରେଜିଷ୍ଟ୍ରେସନ କରିବା ପାଇଁ ସେମାନେ ବାଧ୍ୟ। ଅଦରୱାଇଜ ଯଦି ଏଫଆଇଆର ରେଜିଷ୍ଟ୍ରେସନ ନ କରିବେ, ତାଙ୍କ ଏଗନେଷ୍ଟରେ କଣ୍ଟେମ୍ପ୍ଟ ଅଫ୍ the court, କୋର୍ଟଙ୍କର କଣ୍ଟେମ୍ପ୍ଟ, କୋର୍ଟଙ୍କ ଅର୍ଡରଟାକୁ ଡାଇରେକ୍ଟ ଅବମାନନା କଲେ ବୋଲି କେସ୍ ମଧ୍ୟ ହେଇପାରିବ।
ଯେ ଆଜ୍ଞା, ଇଏ ଯୋଉ ଅଭିଯୋଗଟି କଲେ ମଞ୍ଚେଶ୍ୱର ଥାନାରେ ଲିଖିତ ଭାବରେ ପର୍ଟିକୁଲାର ନେଇଛନ୍ତି, ଇଏ କାହା କାହା ନାଁ ଅଭିଯୋଗ କରୁଛନ୍ତି, ସେ କ'ଣ କହିବାକୁ ଚାହୁଁଛନ୍ତି, ଇଏ ଯୋଉ ତାଙ୍କର ଏଫଆଇଆର କପିରେ ସ୍ପଷ୍ଟ କ'ଣ ସେ ସୂଚନା ଦେବାକୁ ଚାହୁଁଥିଲେ?
ସ୍ପଷ୍ଟ ଭାବରେ ସେ ଏଥିରେ କହିଛନ୍ତି, ମୋର ଫୋନ୍ ପେ ମାଧ୍ୟମରେ ହଉ, ମୋର ଯେଉଁ ଆଜିକାଲି ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଛି କାର୍ଡ଼ ଫାର୍ଡ଼ ମାଧ୍ୟମରେ ହଉ, ମୋଠୁ 25 ଲକ୍ଷରୁ ମାନେ ଅଧିକା ଟଙ୍କା ଦୁଇ ଜଣ ଜଣେ ଯେଉଁ ଦୁଇ ଜଣ ଯୁବତୀ ଏବଂ ଜଣେ ଯୁବକ ଠକି ନେଇଛନ୍ତି, ମୋଠୁ ପଇସା ନେଉଛନ୍ତି, ମୋତେ ବ୍ଲାକମେଲିଂ କରୁଛନ୍ତି, ମୋତେ ହାରାସମେଣ୍ଟ କରୁଛନ୍ତି। ଶୁଣନ୍ତୁ, ଏଇଟା ଗୋଟେ ସ୍ୱତନ୍ତ୍ର ଗୋଟେ ଗ୍ରୁପ୍ ତିଆରି କରାଯାଇଛି ଭୁବନେଶ୍ୱରରେ। ଯଦି ଆପଣ କହିବେ, ଭୁବନେଶ୍ୱରରେ ଆପଣ ଯଦି କହିବେ, ଗୋଟେ ଗ୍ରୁପ୍ ତିଆରି କରାଯାଇଛି ଯେଉଁଠି ଆପଣଙ୍କର ସୋସିଆଲ ମିଡ଼ିଆରେ ସେମାନେ ଦେଖିଲେ ଗୋଟେ ଦେଖନ୍ତୁ, ଏଇ ଯେଉଁ ପିଲାଟି, ଏ ପିଲାଟାକୁ ସେମାନେ ସେ ଟ୍ରାପ୍ ହେବା କାରଣ ହେଉଛି ସେ ପିଲାଟି ନିଜେ। କାହିଁକି ଏ ପିଲାଟି ହେଉଛି ଗୋଟେ ଯଦି କହିବେ ଖାଲି ସୁନ୍ଦର ନୁହଁ, ସୁନ୍ଦରକୁ କିଏ ଚାଟୁଛି ମ? ସୁନ୍ଦର, ବହୁତ ସୁନ୍ଦର ବୁଲୁଛନ୍ତି। ଟଙ୍କା ଥିଲେ ସୁନ୍ଦର, ମାଲ କେତେ ଅଛି? ଯେହେତୁ ଦେଖନ୍ତୁ, ଏଇଟା ଗୋଟେ BMW bike ଦେହରେ ସେ ଫଟୋ ଇଏ ଗାଡ଼ି ଚଢ଼ୁଛି, ନାଇଁ ଅପଲୋଡ଼ ଖାଲି BMW ଗାଡ଼ି ସେ ଚଢ଼ୁଛି, ତାମାନେ ପଇସା ଅଛି।
ସେମାନେ ଏଇ ଯେଉଁ ଗୋଟେ ହନି ଟ୍ରାପ୍ ଗ୍ରୁପ୍ ବାହାରିଛନ୍ତି, ଯଦି ଆପଣ କହିବେ ଭୁବନେଶ୍ୱରରେ ବେସିକାଲି, ମାନେ ଏମାନେ ଏଇଭଳି ଭାବରେ ସୋସିଆଲ ମିଡ଼ିଆରେ କେଉଁମାନେ ଆକ୍ଟିଭ ଅଛନ୍ତି, କେଉଁମାନେ ସୁନା ପିନ୍ଧୁଛନ୍ତି, କେଉଁମାନେ ଭଲ ଗାଡ଼ି ଚଢ଼ୁଛନ୍ତି, କେଉଁମାନେ ବେସିକାଲି କେଉଁ ଭଲ ପରିବାରରୁ ଆସିଛନ୍ତି, ସେଇମାନେ ପିଲାମାନଙ୍କୁ ସେମାନେ ମେସେଜ ଦେଇକି ତାଙ୍କୁ ଟ୍ରାପ୍ କରନ୍ତି, ପ୍ରେମ ଜାଲରେ ପକାନ୍ତି। ତାପରେ ଇଏ 20 ବର୍ଷର ପିଲା, ମାନେ ଟିନ୍ ଏଜ୍ର ପିଲା ଗୁଡ଼ାକ, ଏମାନେ ବୁଝିପାରିବେନି ଭଲ କ'ଣ ଖରାପ କ'ଣ, ଆଙ୍କ ମୁଣ୍ଡରେ ସେତକ ନାହିଁ। ଛୋଟ ପିଲା ଗୁଡ଼ାକ କମ୍ ସେ କମ୍ ଗୋଟେ ପିଲା 25 ବର୍ଷ ନହେଲା ପର୍ଯ୍ୟନ୍ତ ସିଏ ଏତେ ଜିନିଷ କିଛି ବୁଝିପାରେନି ଯଦି କହିବ। ତେଣୁ ଏଇ ଯେଉଁ ପିଲାଟି ଫସିଛି, ଇଏ ପିଲାର ବାପା ଜଣେ ହେଉଛନ୍ତି ଅଗ୍ନିଶମ ବିଭାଗରେ ଚାକିରି କରୁଛନ୍ତି, କାର୍ଯ୍ୟରତ। ଘରେ କେବଳ ମା ଜଣେ ଆଉ ଅଛନ୍ତି। ମା ପୁଅ ସେମାନେ କଟକରେ ରହି ଖ୍ରୀଷ୍ଟ କଲେଜରେ +2 ଖ୍ରୀଷ୍ଟ କଲେଜରେ ପାଠ ପଢ଼ୁଥିଲେ। ଏଇ ଯେଉଁ ପୁଅର ବୟସ ହେଉଛି 20 ବର୍ଷ, ସେ ଝିଅର ବୟସ ହେଉଛି 25 ବର୍ଷ। ଏବଂ ସେ ଝିଅ ଏବଂ ଗୋଟେ ଝିଅର ସାଙ୍ଗ ଏବଂ ସେ ସାଙ୍ଗର ଜଣେ ବୟଫ୍ରେଣ୍ଡ, ଇଏ ତିନି ଜଣ ମିଶି ଏ ପିଲାକୁ ଟ୍ରାପ୍ କରିଛନ୍ତି। ଇଏ ପିଲାଠୁ ବିଭିନ୍ନ ପ୍ରକାର ବାହାନା କରି ଆଗ ମନି ଟ୍ରାନ୍ସଫର କରିକି ପଇସା ସବୁ ନେଇଛନ୍ତି, ବ୍ଲାକମେଲିଂ କରି ରେପ୍ କେସ୍ ଦେବ ବୋଲି ଧମକ ଦେଇଛନ୍ତି। ପର ମୁହୂର୍ତ୍ତରେ ଆପଣଙ୍କର ଚନ୍ଦ୍ରଶେଖରପୁର ଏରିଆ ଗୋଟେ ମାଲବାର ବୋଲି ଗୋଟେ, ମାଲାବାର ବୋଲି ଗୋଟେ ଅଛି ସୁନା ଦୋକାନ, ସୁନା ଦୋକାନ, ସେଠୁ ମଧ୍ୟ ଏମାନେ ସୁନା କିଣିଛନ୍ତି। ଏବଂ ସୁନା କିଣିଲା ବେଳେ ଯେଉଁ ରାଣୀ ହାର ପକେଇକି ଫଟୋ ମଧ୍ୟ ଆମ ପାଖରେ ରହିଛି। ଏବଂ ସେ ଝିଅ ନାଁରେ ସୁନା କିଣା ହେଇଛି, ପଇସାଟା ଟ୍ରାନ୍ସଫର ହେଇଛି ଆରି ଆକାଉଣ୍ଟରୁ ମଧ୍ୟ।
ଇଏ କ'ଣ ଗୋଟେ ଆଜ୍ଞା ଗ୍ୟାଙ୍ଗ, ଗୋଟେ ଗ୍ୟାଙ୍ଗ ଚଲେଇବେ ଯେଉଁମାନେ କି ଏଇଭଳି ଭାବରେ ଯେଉଁ କୋଟିପତି ଯୁବକମାନଙ୍କୁ, ବୟସ ଯେତେ ହେଇଥାଉ, ଯୁବକମାନଙ୍କୁ ଟ୍ରାପ୍ କରିବେ, ଟଙ୍କା ପଇସା ନେଲା ପରେ ଚମ୍ପଟ ମାରିବେ।
ଅବଭିୟସଲି ଯଦି ଏଇଟା ମୁଁ ଏକ୍ଜାକ୍ଟଲି ସେଇ କଥାଟା କହୁଛି, ଏଇଟା ମୁଁ କହୁନି, ଆପଣ ଯଦି ଦେଖିବେ, ମୁଁ କହିଦିଏ ଏଇ ଯେଉଁ ଜିନିଷଟା। ଏବଂ ପର ମୁହୂର୍ତ୍ତରେ ଏଇ ଯେଉଁ ପିଲାର ଯିଏ ମା, ତାଙ୍କର ବି ଯେଉଁ ସୁନା ଅଳଙ୍କାର ଘରେ ଥିଲା ମାର, ତାକୁ ମଧ୍ୟ ସିଏ ବ୍ଲାକମେଲିଂ କରି ନେଇଛନ୍ତି। ଏ ଘଟଣାଟା କେମିତି ଲୋକଲୋଚନକୁ ଆସିଲା? ଇଏ ଘଟଣାଟି କେମିତି ଆସିଲା ନା, ଏଇ ଯେଉଁ ପିଲାଟି ହଠାତ୍ ଦିନେ, ବାପା ଘରେ ତାଙ୍କର ଅଛନ୍ତି, କଟକରେ ରହୁଥିଲେ, ହଠାତ୍ ଦିନେ ସକାଳ 6ଟା ବେଳକୁ ପଳେଇଲା କୁଆଡ଼େ ଗୋଟେ ପଳେଇଲା। ଗୋଟେ ଟେଲିଫୋନଟେ ଆସିଲା, ବାପାଙ୍କୁ କହିକି ଯାଇଛି ବାପା ପେଟ୍ରୋଲ ପକାଇବାକୁ ଯାଉଛି। ପେଟ୍ରୋଲ ପକାଇବାକୁ ସକାଳ 6ଟାରେ କିଛି ଆବଶ୍ୟକ ନାହିଁ। ସେ ଏଡ଼େ ଜୋରେ ଯାଇଛି ଯେ ଗୋଟେ ଆକ୍ସିଡେଣ୍ଟ ହେଲା, ତାର ଗାଡ଼ି ଆକ୍ସିଡେଣ୍ଟ ହେଲା ପରେ ବାପା ଯାଇକି ତାକୁ ଯେଉଁ ମେଡ଼ିକାଲରେ ଯେଉଁ ରହିଲେ 15 ଦିନ କାଳ, ଯେଉଁ ଗୋଡ଼ ଫ୍ରାକ୍ଚର ହେଲା, ତାର ସମସ୍ତ ଫଟୋଗ୍ରାଫ୍ସ ମଧ୍ୟ ଆମ ପାଖରେ ରହିଛି। ଏ ଯେଉଁ ତାର ଯେଉଁ ଗୋଡ଼ ଫ୍ରାକ୍ଚର ହେଲା, ଏଇ ଗୋଡ଼ ଫ୍ରାକ୍ଚର ସମୟରେ ବାପା ଯେତେବେଳେ ତାକୁ ବାପା ଯେଉଁ ଟ୍ରିଟମେଣ୍ଟ କଲେ ଯେଉଁ ସମୟରେ, ସେଇ ସମୟରେ ଯେଉଁ ଟାଇମ୍ ମିଳିଲା, ବାପା ଯେତେବେଳେ ଦେଖିଲେ ଆକାଉଣ୍ଟରୁ ପଇସା କଥା, ଇଏ କହିଲେ କ'ଣ ପଇସା ଗୁଡ଼ା କୁଆଡ଼େ ଗଲା? ପଇସା ଗୁଡ଼ା ଯେତେବେଳେ ଜାଣିଲେ, ଜାଣୁ ଜାଣୁ ନିଜେ ଜାଣିବାକୁ ପାଇଲେ ଯେ ପଇସା ଗୁଡ଼ିକ, ଯଦି କହିବେ, ପଇସା ଗୁଡ଼ିକ ଏଇଠି ଯାଇଛି ଏ ବାଟରେ। ସିଏ ସବୁ ବାଧ୍ୟ ହେଇକି ବାପାଙ୍କୁ କହିଲା। ବାପା ଯେତେବେଳେ କ'ଣ କଲେ, ସବୁ ଜାଣିଲା ପରେ କହିଲେ ହଉ ଠିକ୍ ଅଛି, ଯଦି ଆମେ ବର୍ତ୍ତମାନ ଯେହେତୁ ସେ ଜଣେ ଅଗ୍ନିଶମ ବିଭାଗରେ ଚାକିରି କରିଛନ୍ତି ଏବଂ ପୁଅଟି ମଧ୍ୟ ଗୋଟେ ମାନେ ଟିନ୍ ଏଜର ପିଲା, ତାକୁ ବୁଝେଇଛନ୍ତି ଏବଂ ଏମାନଙ୍କୁ କହିଛନ୍ତି ଆଉ ସେଥିରେ ଆମର ବାପା ପଇସା ନା, ଆମର ପଇସା ଦେବା ଦରକାର ନାହିଁ, ତାପରେ ଆମେ ଦେଖିବା କ'ଣ ହେଉଛି। ବାପା ତାଠୁ ସବୁ ୱିଡ୍ର କରି ନେଇ ଆସିଛନ୍ତି, ସବୁ ATM ଫେଟିଏମ୍ ଭଲ ମନ୍ଦ ସବୁ କରିଦେଇଛନ୍ତି। ପର ମୁହୂର୍ତ୍ତରେ ପୁନର୍ବାର ତାକୁ ଆଉ ଥରେ ପଇସା ମାଗିଛନ୍ତି ସେମାନେ। ପଇସା ଯେତେବେଳେ ମାଗିଛନ୍ତି, ମାଗିଲା ପରେ କ'ଣ ହେଇଛି, 55,000 ଟଙ୍କା ବାପାଙ୍କ ଆକାଉଣ୍ଟରୁ ପୁଣି ଗାୟବ। ଆଗ ଇଏ ଘରେ ମାନିନି, ପର ମୁହୂର୍ତ୍ତରେ ବାଧ୍ୟ ହେଇକି ମାନିଛି ଯେ ଏମାନେ ମୋତେ ବ୍ଲାକମେଲିଂ କରିଛନ୍ତି, ମୁଁ ବାଧ୍ୟ ହେଇକି 55,000 ଟଙ୍କା ଦେଇଛି। ଏବଂ ପର ମୁହୂର୍ତ୍ତରେ ସେମାନେ କ'ଣ କରିଛନ୍ତି, ତାକୁ ଚାପ ପକେଇଛନ୍ତି, କ'ଣ ଗୋଟେ କରିଛନ୍ତି ତାକୁ ରେପ୍। ସେ ମଞ୍ଚେଶ୍ୱର ଥାନା ତା କଥା ଶୁଣିନି, ଓଲଟା ମଞ୍ଚେଶ୍ୱର ଥାନା ଫୋନ୍ କରି ତାଙ୍କ ବାପାଙ୍କୁ କହିଛି, ଯାହାର ରେକର୍ଡ଼ ମଧ୍ୟ ଆମ ପାଖରେ ଆଜି ମହଜୁଦ ଅଛି। ମଞ୍ଚେଶ୍ୱର ଥାନାରେ କିଏ ଜଣେ ଅଛନ୍ତି ବାରିକ ବାବୁ ବୋଲି ନା କ'ଣ ଗୋଟେ, ତାଙ୍କ ନାଁଟା I am ସରି ମୋର ମନେ ପଡ଼ୁନି, ସେ ମୋତେ କହିଛନ୍ତି ଏବଂ ତାଙ୍କ ରେକର୍ଡ଼ ମଧ୍ୟ ଅଛି। ମଞ୍ଚେଶ୍ୱର ଥାନା ଓଲଟା ତାଙ୍କୁ ଫୋନ୍ କରି କହିଛି ଯେ ଆପଣଙ୍କ ପୁଅ ଏମିତି ସବୁ ହନି ଟ୍ରାପ୍ରେ ପଡ଼ିଛି, ବହୁତ ଝିଅମାନଙ୍କ ପଛରେ ପଇସା ଗୁଡ଼ାକ ଖର୍ଚ୍ଚ କରୁଛି, ତାକୁ କୁହନ୍ତୁ ଏଇଟା ଏଇସବୁ ଜିନିଷ କରିବନି, ଅଦରୱାଇଜ୍ ଯଦି ସେ ଝିଅମାନେ ଚାହିଁବେ ଆ ନାଁରେ ଯଦି ଗୋଟେ ରେପ୍ କେସ୍ ଫାଇଲ୍ କରିବେ, ଆର କ୍ୟାରିୟର ଫିନିଶ୍ଡ ହେଇଯିବ। ଏବଂ ଏଇ କଥା ଯେତେବେଳେ ଶୁଣିଲା ପରେ ସେ ପିଲାଟି ଆହୁରି ଡିପ୍ରେସନକୁ ଯାଇଛି। ତେଣୁ ବାଧ୍ୟ ହେଇକି ସେମାନେ ଆଉ କାହା ଯେତେବେଳେ ପିଲାଟିର କଥା କେହି ଶୁଣି ନାହାନ୍ତି ଏବଂ ପର ମୁହୂର୍ତ୍ତରେ ଯଦି କହିବେ ଗୋଟେ ବିଜୟ ପ୍ରିମିୟମ ବୋଲି ଗୋଟେ ହୋଟେଲ ରହିଛି ଭରତପୁରରେ, ତା ଭିତରେ ଭିତରେ ସେଠି ମଧ୍ୟ ତାର CCTV footage ମଧ୍ୟ ପୋଲିସ ଜବତ କରିଛି। ସେଠି ମଧ୍ୟ ପିଲାମାନେ ସବୁ ଯାଇଛନ୍ତି, ସେ ଯେତେବେଳେ ଅଛି ସେ। ଏବଂ ବିଜୟ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବିଜୟ ପ୍ରିମିୟମର ଜଣେ କିଏ ମ୍ୟାନେଜର ଅଛନ୍ତି ସେଇ ଯେଉଁ ହୋଟେଲରେ, ଯେଉଁ ମ୍ୟାନେଜରଙ୍କର ଏଇ ଯେଉଁ ଝିଅଟି ହେଉଛି ପୁରା କ୍ଲୋଜ୍। ସେଠି କୌଣସି ପ୍ରକାର ଡକୁମେଣ୍ଟ ନ ନେଇକି ମଧ୍ୟ ଏମାନଙ୍କୁ ସେ ଷ୍ଟେ କରାନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଏବଂ ସବୁ ଆଉ ଗୋଟିଏ କଥା ହେଉଛି କ'ଣ, ଯଦି ସେ ବିଜୟ ପ୍ରିମିୟର ମ୍ୟାନେଜରକୁ ବି ଧରା ହେବ, ତାମାନେ ଏମାନେ ସମସ୍ତେ ଗୋଟେ ଗ୍ୟାଙ୍ଗ ତିଆରି କରିଛନ୍ତି। ଏ ଗ୍ୟାଙ୍ଗ ଭିତରେ ଏମାନେ ସମସ୍ତେ ସମ୍ପୃକ୍ତି ଅଛନ୍ତି, ଯେଉଁଥିରେ ସେ ଓୟୋ ହୋଟେଲ ବାଲା ରହିଛି, ଯେଉଁଥିରେ ତାଙ୍କର ସବୁ ଏଇ ଗୋଟେ ଗ୍ରୁପ୍ ଅଫ୍ ପିପଲ୍ ସମସ୍ତେ ରହିଛନ୍ତି। ଏବଂ ସେଇ ଜାଗାରେ ଯଦି ଆପଣ କହିବେ ସେ ପିଲାଟିର ଡେଡ୍ ବଡିଟା 301 ନମ୍ବର ରୁମ୍ ସେକେଣ୍ଡ ଫ୍ଲୋରରୁ ଜବତ କରାଯାଇଛି।
ଯେ ଆଜ୍ଞା, କଥା ହେଉଛି ଯେ ଏ ଘଟଣା ପୋଲିସ ଇନଭେଷ୍ଟିଗେସନ କରୁଛି, କେସ୍ ରେଜିଷ୍ଟ୍ରେସନ ହେଇଛି, କିନ୍ତୁ କୋର୍ଟକୁ କାହିଁକି ଗଲା? ଯେ ଘଟଣାରେ କୋଉଠି ନା କୋଉଠି ପରିବାର ଲୋକ ଗୋଟେ ପ୍ରକାର ଆଶ୍ୱସ୍ତି ପାଇଲେନି କି ପୋଲିସ ଠାରୁ ଯେ ପୋଲିସ ଯେଉଁ ପ୍ରକାର ଇନଭେଷ୍ଟିଗେସନ କରିବା କଥା? କାହିଁକିନା ପାଖାପାଖି ଦେଢ଼ ମାସ ହେଇଗଲାଣି, ସେଥିପାଇଁ କୋର୍ଟକୁ ଗଲା କି କେସ୍ଟା?
ନିଶ୍ଚିତ ଭାବରେ, କାହିଁକିନା ଆପଣ ଧର ଗୋଟେ ଛୋଟିଆ କଥା ଚିନ୍ତା କରନ୍ତୁ। ଭରତପୁର ଏବଂ ବିଜୟ ପ୍ରିମିୟମ ହୋଟେଲର କଥା ଯଦି କହିବେ, ଏଇଟା ହେଉଛି ରାଜଧାନୀର ପୁରା ଏକଦମ ଛାତି ଉପର କଥା, ଛାତି ଦୋହଲେଇ ଦେଇ ଦଳା ଭଳିଆ ଜାଗାର କଥା। ଏଠି ଆପଣ ଗୋଟେ ଛୋଟିଆ ଜିନିଷ ଚିନ୍ତା କରନ୍ତୁ, ରାଜଧାନୀର ଗଳି କନ୍ଦିରେ ମିଡ଼ିଆ, ଗଳି କନ୍ଦିରେ ଲୋକଙ୍କ ପାଖରେ ମୋବାଇଲ ରଖି ବସିଛନ୍ତି, ସମସ୍ତେ ଧରିଛନ୍ତି ବର୍ତ୍ତମାନ। ହୋୟାରାଜ ଏ ଘଟଣା ଲୋକଲୋଚନକୁ ଆସିପାରିଲା ନାହିଁ କାହିଁକି? କାହିଁକି ଥରେ ପଚାରନ୍ତୁ। ଡେଡ୍ ବଡି ସକାଳୁ ମିଳିଲା, କିନ୍ତୁ ଡେଡ୍ ବଡିଟାକୁ ହୋଟେଲରୁ ବାହାର କରାଗଲା ସନ୍ଧ୍ୟାବେଳେ, କାହିଁକି? ଏକ୍ଜାକ୍ଟଲି ତାଙ୍କୁ କୁହାଗଲା, ବାପା ମାଙ୍କୁ କୁହାଗଲା, ଯଦି ଯେହେତୁ ସମସ୍ତ ପ୍ରମାଣପତ୍ର ଆମ ପାଖରେ ଆଭେଲେବୁଲ୍ ଅଛି, ଯଦି ଆପଣମାନେ ଏ କଥାକୁ ମିଡ଼ିଆକୁ ଲୋକଲୋଚନକୁ ପଳେଇ ଆସିବ, ତାହେଲେ ଯେଉଁ ମାନେ ଏସବୁ ମାନେ ବିରାଟ ବଡ଼ ଗ୍ୟାଙ୍ଗ ଚାଲୁଛି, ସେ ଗ୍ୟାଙ୍ଗର ଲୋକମାନେ ଆବସ୍କଣ୍ଡ କରିଯିବେ। ତେଣୁ ତୁମେ କୌଣସି ପ୍ରକାର ଭାବରେ ମିଡ଼ିଆକୁ ଏ ଖବର ଦିଅ ନାହିଁ। ଯେହେତୁ ପୁଅଟି ମରିସାରିଛି, ଗୋଟିଏ ମାତ୍ର ପୁଅ, 20 ବର୍ଷର ପୁଅ, ବାପ ଏବଂ ମା ଭାବିଲେ ପୁଅ ତ ମଲା ମଲା, ଯେଉଁମାନଙ୍କ ପାଇଁ ସେ ମରିଛି ଆଟଲିଷ୍ଟ ତାକୁ ଦଣ୍ଡ ଦିଆଯାଉ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏଇ ଯେଉଁ ରସିଦ ପତ୍ର ଆଣିବା ପାଇଁ ଯେତେବେଳେ ସେମାନେ ତାଙ୍କ ଘରକୁ ଯାଇଛନ୍ତି, ଏଇ ଯେଉଁ ଝିଅମାନେ ତାଙ୍କ ଘରକୁ ଯାଇଛନ୍ତି, ସେମାନେ ଇମିଡ଼ିଏଟଲି ତାଙ୍କର ବାପା ପୋଲିସକୁ ଫୋନ୍ କରିଛନ୍ତି। PCR ଆସିବା ପୂର୍ବରୁ ଏମାନେ ସେଠୁ ଚମ୍ପଟ ମାରିଛନ୍ତି। ଏମାନେ ଫଟୋଗ୍ରାଫ୍ସ ଆଜି ବି ଆମ ପାଖେ ମହଜୁଦ ଅଛି, ସବୁ ଜିନିଷ ଆମ ପାଖରେ ରହିଛି, ପ୍ରତିଟି ବିଟ୍ ବାଇ ବିଟ୍ ପ୍ରମାଣ ରହିଛି ଯଦି ଆପଣ କହିବେ। ତେଣୁ ଏସବୁ ଜିନିଷ ଥିଲା ପରେ ମଧ୍ୟ ପୋଲିସ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ଆଠୁ ଭଳି ଦୁଃଖଦାୟ ଘଟଣା ଆଉ କ'ଣ ଥାଇପାରେ?
ସେଥିପାଇଁ କେସ୍ଟା କୋର୍ଟକୁ ଗଲା।
ଏକ୍ଜାକ୍ଟଲି, ଯେଉଁ କାରଣରୁ ଆମେ ଅନରେବଲ ହାଇକୋର୍ଟଙ୍କ ପାଖରେ ପ୍ରେୟାର କରୁଛୁ ଯେ ଏ ଯେଉଁ ମ୍ୟାଟରଟାକୁ, ଭରତପୁର ଥାନା ଗୋଟେ ଚର୍ଚ୍ଚିତ ଥାନା, ଯେଉଁ ଥାନାରେ କେବଳ ଟର୍ଚର କରାଯାଏ, ଯେଉଁଠି ସାଧାରଣ ଜନତା ନ୍ୟାୟ ପାଇପାରନ୍ତି ନାହିଁ, ଏବଂ ସେଇଟା ଆଡ଼ମିଟ୍ ମଧ୍ୟ ହେଇସାରିଲାଣି, ଯେଉଁଟା ଆପଣ ଯଦି କହିବେ ଏ ଯେଉଁ ବିଗତ କିଛି ଦିନ ଧରି ଯେଉଁ ଘଟଣା ଗୁଡ଼ିକ ଘଟୁଛି, ଏବଂ ସେଇ ଭରତପୁର ଥାନାରେ ଏଇଭଳି ଏକ ଘଟଣା ଘଟିଛି। ଆମର କେଉଁଠି ନା କେଉଁଠି ଗୋଟେ ଆଶା ଥିଲା, ଯେଉଁ ନୂଆ IIC ଆସିଛନ୍ତି ଏବଂ ନୂଆ ଏସବୁ ତାଙ୍କର ଷ୍ଟାଫ୍ ମାନେ ଆସିଛନ୍ତି, ନିଶ୍ଚିତ ଭାବରେ ପୁରୁଷମାନଙ୍କୁ ନ୍ୟାୟ ମିଳିବ। କିନ୍ତୁ ବାସ୍ତବ କ୍ଷେତ୍ରରେ ଯଦି ଆପଣ ଦେଖିବେ, ପୁରୁଷମାନଙ୍କୁ ସେମାନେ ମଣିଷ ବୋଲି ଭାବନ୍ତି ନାହିଁ, ମଣିଷ ଭଳି ଟ୍ରିଟ୍ କରନ୍ତି ନାହିଁ। ଯେଉଁ କାରଣରୁ ଏ ଘଟଣାକୁ ନେଇକି ସମସ୍ତ ଡକୁମେଣ୍ଟ ଧରି ଆମେ ନ୍ୟାୟାଳୟର ଦ୍ୱାରସ୍ଥ ହେଇଛୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆଡ଼ଭୋକେଟ୍ ବ୍ୟୋମକେଶ ତ୍ରିପାଠୀ ଆମ ସହିତ ଥିଲେ। ଏ ଘଟଣାର ସିଏ ହେଉଛନ୍ତି ଓକିଲ ଏବଂ ସେ ସ୍ପଷ୍ଟ ଭାବରେ କହୁଥିଲେ ଯେ ଯେଉଁ 8 ମାସରେ ଯେଉଁ ଏଫଆଇଆର୍ ହେଇଥିଲା, ଯଦି ପୋଲିସ, ମଞ୍ଚେଶ୍ୱର ଥାନା ପୋଲିସ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ଇନକ୍ୱାରି କରାଯାଇଥାନ୍ତା, ତେବେ ହୁଏତ ଇଏ 20 ବର୍ଷୀୟ ଯୁବକର ମୃତ୍ୟୁ ହୋଇନଥାନ୍ତା। ଏବଂ ଯେତେବେଳେ ହନି ଟ୍ରାପ୍ରେ ସେ ଫସିଯାଇଛି, ହନି ଟ୍ରାପ୍ରେ ସର୍ବସ୍ୱ ସେ ହରାଇ ସାରିଛି, ତାର ଆଉ ବଞ୍ଚିବାର ବାଟ ନାହିଁ ଏବଂ ବିଜୟ ଯେଉଁ ଲଜ୍ କୁହାଯାଉଛି, 301 ନମ୍ବର ରୁମ୍ରେ ତାଙ୍କ ମୃତ୍ୟୁ ହୋଇଛି। ଆଜ୍ଞା, ଏଇ ଯେଉଁ ଘଟଣା ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ଏ ଘଟଣାରେ? ପ୍ରକୃତରେ ଏ ଘଟଣା ତ କୋର୍ଟକୁ ଆପଣ ନେଲେଣି, କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ଏଠି ଗୋଟିଏ ଜିନିଷ ମୁଁ ଆପଣଙ୍କ ମାଧ୍ୟମରେ ଏଣ୍ଟାୟାର ସୋସାଇଟିକୁ ଜଣାଇବାକୁ ଚାହୁଁଛି ଏବଂ ୟଙ୍ଗ ଜେନେରେସନକୁ ଜଣାଇବାକୁ ଚାହୁଁଛି, ଯେଉଁଠି ଯେଉଁମାନେ ବି ଏଇଭଳି, ଶୁଣନ୍ତୁ, ଟ୍ରାପ୍ରେ ପଡ଼ିବା କିଛି ବିରାଟ ବଡ଼ ଜିନିଷ ନୁହଁ। ଋଷି ବିଶ୍ୱାମିତ୍ର ପଡ଼ିଯାଇଥିଲେ। ଯେଉଁମାନେ ଆଜି ସମାଜରେ ବଡ଼ ବଡ଼ କଥା କହୁଛନ୍ତି, ଆମେ ଝିଅମାନଙ୍କ ଟ୍ରାପ୍ରେ ପଡ଼ିବୁନି, ଆମେ ଝିଅମାନଙ୍କୁ ଚାହୁଁନୁ, ଆମେ ଦେଖୁନୁ, କୋଉଠି ନା କୋଉଠି ଆପଣ ଯଦି ଦେଖିବେ, କୋଉଠି ନା କୋଉଠି ଯେଉଁଭଳି ଭାବରେ ଗୋଟେ ଗୋଲାପ ଫୁଲଟେ ଅଛି ମାନେ ଭଅଁରଟେ ତା ପାଖକୁ ଯିବ, ସେଇଭଳି ଭାବରେ ଜଣେ ମହିଳା ଯେତେବେଳେ ଚାହୁଁଛି ଜଣେ ପୁରୁଷକୁ ଫସେଇ ଦେଇପାରିବ। ତେଣୁ ମୁଁ କହିବା କଥା, ଯେଉଁମାନେ ନିଜେ ଫିଲ୍ କରୁଛନ୍ତି ଯେ ଏଇଭଳି କିଛି ମହିଳାମାନଙ୍କର ବ୍ଲାକମେଲିଂର ଶିକାର ହେଉଛନ୍ତି, ସେମାନେ ତୁରନ୍ତ ଭାବରେ ଆଗ ଇମିଡ଼ିଏଟଲି ତାଙ୍କ ପରିବାର ଲୋକଙ୍କୁ ଜଣାନ୍ତୁ। ପ୍ରଥମ କାମ ହେଉଛି ପରିବାର ଲୋକଙ୍କୁ ଜଣାଇବା, ପରିବାର ଲୋକଙ୍କ ସାଙ୍ଗେ କାଉନସେଲିଂ କରନ୍ତୁ। ଯଦି ପୋଲିସ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ତାଙ୍କ କଥା ଶୁଣୁନାହିଁ, ଇମିଡ଼ିଏଟଲି ଜଣେ ଭଲ ଲୟାର, ଭଲ ଲୟାର ଆମେ କାହାକୁ କହିବା? ଜ୍ଞାନ ଟିକେ ଥିବାଟା ଭଲ ଲୟାର ବୋଲି କୁହାଯାଇପାରିବ ନାହିଁ। ନ୍ୟାୟ ଦେବା ପାଇଁ ଗୋଟେ ଜୋସ୍ ଥିବା ଦରକାର, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଏବଂ ଦ୍ୱିତୀୟ ଜିନିଷ ହେଉଛି, ସେ ଜଣେ ହୃଦୟବାନ ବ୍ୟକ୍ତି ହେଇଥିବା ଦରକାର। ଯେଉଁ ଲୋକଟି ଆପଣଙ୍କ ସାମ୍ନାରେ ବସିଛି ଆସିକି ଆପଣଙ୍କ ପାଇଁ ନ୍ୟାୟ ପାଇବା ପାଇଁ, ସେ ଲୋକଟିର ପ୍ରକୃତରେ କେଉଁ ପରିସ୍ଥିତି ଯାଇକି ସେ ଗତି କରୁଛି, ତା ପାଖରେ ପଇସା ଅଛି ନା ନାହିଁ, ସିଏ ନ୍ୟାୟ ପାଇବା ଦରକାର କି ନାହିଁ, ଆପଣଙ୍କୁ ପ୍ରଥମେ ଜଜମେଣ୍ଟ କରିବାକୁ ପଡ଼ିବ। ଆପଣ ପ୍ରଥମେ ଜଜମେଣ୍ଟ କରିବେ ସେ ଲୋକଟି ନ୍ୟାୟ ପାଇବ କି ନାହିଁ, ପର ମୁହୂର୍ତ୍ତରେ ଆପଣ ନେଇକି ସେଟାକୁ ମାନ୍ୟବର ଅଦାଲତରେ ପ୍ରେଜେଣ୍ଟ କରିବେ। ତେଣୁ ସେଇଭଳି ଜଣେ ଓକିଲଙ୍କ ସହିତ ଯୋଗାଯୋଗ କରିବା ଦରକାର। ଏବଂ ଆଉ ଗୋଟେ ରିକ୍ୱେଷ୍ଟ କରୁଛି, ଭୁବନେଶ୍ୱର ନୂଆ DCP ହୁଅନ୍ତୁ, ଭୁବନେଶ୍ୱର ନୂଆ CP ହୁଅନ୍ତୁ, ମୁଁ ଆଜ୍ଞା ଆପଣଙ୍କୁ ହାତ ଯୋଡ଼ି ମୁଣ୍ଡିଆ ମାରିକି ଅନୁରୋଧ କରୁଛି, ଆପଣଙ୍କ ପରିବାରରେ ବି ପୁଅ ଥିବ, ଆପଣ ବି ଜଣେ ଜଣେ ପୁରୁଷ, ପୁରୁଷମାନଙ୍କୁ କେମିତି ନ୍ୟାୟ ଦିଆଯିବ ତା ପାଇଁ ବ୍ୟବସ୍ଥା ଟିକେ କରନ୍ତୁ। ମୁଁ ବହୁତ ଆଶାର ସଞ୍ଚାର କରିଥିଲା ଯେତେବେଳେ ବିଗତ ଦିନରେ ସେ ଯେଉଁ ଯେତେବେଳେ ଝିଅ ଯୋଡ଼ାକୁ ଆରେଷ୍ଟ କରାଗଲା, ସେ ଯେଉଁ ଝିଅଟି ଗିରଫ କରା ଯେଉଁ ମରିଗଲା ପରେ, ଆପଣ ଏଇ ଯେଉଁଠି ଥାନାରେ ମଧ୍ୟ ଯେଉଁଠି ମହିଳାମାନେ ଅନ୍ୟାୟର ଶିକାର ହେଉଛନ୍ତି, ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାয়োଲେସନ୍ ହେଉଛି, ତାଙ୍କୁ ଯେଉଁଭଳି ଭାବରେ ଆପଣମାନେ ପ୍ରାୟୋରିଟି ଦେଉଛନ୍ତି, ଠିକ୍ ସେମିତି ଯେଉଁଠି ପୁଅମାନେ ମଧ୍ୟ ମାନସିକ ଆଘାତର ଶିକାର ହେଉଛନ୍ତି, ବ୍ଲାକମେଲିଂର ଶିକାର ହେଉଛନ୍ତି, ଯେଉଁଠି ମାନେ ଆସଲ୍ଟର ଶିକାର ହେଉଛନ୍ତି, ସମସ୍ତଙ୍କୁ ଆପଣମାନେ ଟିକେ ନ୍ୟାୟ ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ଅଦରୱାଇଜ୍ ବର୍ତ୍ତମାନ ଆପଣ ଦେଖିବେ ଭୁବନେଶ୍ୱରରେ ଏଇ ଯେଉଁ ବ୍ଲାକମେଲିଂ ଧନ୍ଦାଟା ଆଶା ମାନେ ଆପଣ ଯେତିକି ଭାବୁନାହାନ୍ତି ତାଠୁ ବହୁତ ବହୁତ ଜୋରେ ଯାଉଛି। ଯେଉଁଦିନ ଆପଣମାନେ ଏଇ ଯେଉଁ ବ୍ଲାକମେଲିଂରେ ଯେଉଁମାନେ ସବୁ କରୁଛନ୍ତି, ଯେଉଁ ମହିଳାମାନଙ୍କୁ ଯଦି ଗୋଟେ ପରେ ଗୋଟେ ଗିରଫ କରାଯିବ, ଆଟଲିଷ୍ଟ ବହୁତ ଯୁବକମାନେ ଯେଉଁ କରୁଛନ୍ତି ସେଥିରୁ ରକ୍ଷା ପାଇଯିବେ। ବହୁତ ଯୁବକମାନେ ଯେଉଁ ସୁନା ଚେନ୍ ସ୍ନାଚିଂ କରୁଛନ୍ତି ସେଥିରୁ ମଧ୍ୟ ରକ୍ଷା ପାଇଯିବେ। ବହୁତ ଯୁବକ ଯେଉଁ ଲ୍ୟାପଟପ୍, ମୋବାଇଲ ସବୁ ସ୍ନାଚିଂ କରୁଛନ୍ତି, ସେଇଗୁଡ଼ାକ ସବୁଗୁଡ଼ାକ ଆପଣ ଗ୍ରାସ ରୁଟ୍କୁ ଯାଇ ଦେଖନ୍ତୁ, ତାଙ୍କର ଗାର୍ଲଫ୍ରେଣ୍ଡ ମାନଙ୍କର ବ୍ଲାକ୍ ଯେଉଁ ପଇସା ରେଷ୍ଟୁରାଣ୍ଟରେ ଖାଇବାକୁ ଦେବେ, ବ୍ଲାକମେଲିଂ ଦେବେ କରିବେ ଏବଂ ଯେଉଁ ଗିଫ୍ଟ ପାଇଁ, ଦାମୀ ଗିଫ୍ଟ ପାଇଁ ସେମାନେ ଏଇସବୁ କ୍ରାଇମ୍ କରୁଛନ୍ତି। ପରିଶେଷରେ ଯେତେବେଳେ କୁଆଡ଼େ କିଛି ନ ପାଉଛନ୍ତି କରୁଛନ୍ତି। ମୁଁ ଆପଣ ଶେଷରେ ହାତ ଯୋଡ଼ିକିରି କହୁଛି ଡିସିପି ସାର୍ଙ୍କୁ, ଆଜ୍ଞା ଆପଣମାନେ ଟିକେ ଦୟାକରି ଯେଉଁ ପୁରୁଷମାନେ ନ୍ୟାୟ ପାଉନାହାନ୍ତି, ଆପଣଙ୍କୁ ମୁଣ୍ଡିଆ ମାରିକିରି କହୁଛି, ସେମାନଙ୍କୁ ଟିକେ ନ୍ୟାୟ ଦେବା ପାଇଁ ବ୍ୟବସ୍ଥା କରନ୍ତୁ।
ନିହାତି ନିହାତି ଭାବରେ ସମସ୍ତ ଦିଗରେ ବର୍ତ୍ତମାନ ଆଲୋଚନା ହୋଇଥିଲା ଯେ କିଭଳି ଭାବରେ ଜଣେ 20 ବର୍ଷୀୟ ଯୁବକ ହନି ଟ୍ରାପ୍ର ସମ୍ମୁଖୀନ ହୋଇଛି ଏବଂ କିଭଳି ଭାବରେ ଯୁବତୀ ମାନେ କିଛି ଜଣ ଗ୍ୟାଙ୍ଗ ହୋଇ ତାଙ୍କୁ ସର୍ବସ୍ୱ ଲୁଟିଛନ୍ତି। ଶେଷରେ ମଞ୍ଚେଶ୍ୱର ଥାନାରେ ଏଫଆଇଆର୍ ଦିଆଗଲା, କିନ୍ତୁ ତାର 2 ମାସ ପରେ ଅର୍ଥାତ୍ ଗତ ମାସ 4 ତାରିଖରେ ତାଙ୍କର ଭରତପୁର ଥାନା ଅଞ୍ଚଳ ଏକ ଲଜ୍ରୁ ତାଙ୍କର ମୃତଦେହ ଜବତ କରାଯାଇଛି। ପରିବାର ଲୋକଙ୍କୁ ଆଶ୍ୱସ୍ତି ଦିଆଯାଇଥିଲା ଯେ ନ୍ୟାୟ ଦିଆଯିବ, କାହିଁକି ନା ସମସ୍ତ ତଥ୍ୟ ତାଙ୍କ ପାଖରେ ରହିଛି, ଏଭିଡେନ୍ସ ରହିଛି, ଜୁଏଲାରୀ ସପ୍ରୁ କିଣାଯାଇଥିବା ଅଳଙ୍କାରର ମଧ୍ୟ ଡକୁମେଣ୍ଟ ରହିଛି, ଫୋନ୍ପେରେ ତାଙ୍କର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ର ମଧ୍ୟ ସବୁ ତଥ୍ୟ ରହିଛି। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଭରତପୁର ଥାନା ପୋଲିସ ନାଚାର ହୋଇଛି, ଘଟଣା ଏବେ ହାଇକୋର୍ଟକୁ ଯାଇଛି ଏବଂ ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ପ୍ରକୃତରେ ସେ ହନି ଟ୍ରାପ୍ କରିଥିବା ଯୁବତୀଙ୍କ ଉପରେ କ'ଣ ଆକ୍ସନ୍ ହେଉଛି। କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।